କରୋନା ଭୂତାଣୁର B.1.617 ଭାରିଆଣ୍ଟକୁ WHO ବିଶ୍ୱସ୍ତରରେ ଚିନ୍ତାଜନକ ବୋଲି ସୂଚିତ କରିବା ପ୍ରସଙ୍ଗ। ଏହାକୁ ଭାରତୀୟ ଭାରିଆଣ୍ଟ ବା ଇଣ୍ଡିଆନ୍ ଭାରିଆଣ୍ଟ ବୋଲି ନିଜ 32 ପୃଷ୍ଠା ସମ୍ବଳିତ ରିପୋର୍ଟର କୌଣସି ସ୍ଥାନରେ ମଧ୍ୟ ଦର୍ଶାଇ ନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ B.1.617 ଭାରିଆଣ୍ଟକୁ ଇଣ୍ଡିଆନ୍ ଭାରିଆଣ୍ଟ ବୋଲି ଦର୍ଶାଇଥିବା ମିଡିଆ ରିପୋର୍ଟଗୁଡ଼ିକ ଅମୂଳକ ଏବଂ ଭିତ୍ତିହୀନ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଶାଖା ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ WHO କୌଣସି ଭୂତାଣୁ ବା ଭାରିଆଣ୍ଟକୁ ପ୍ରଥମେ ଠାବ ହୋଇଥିବା ଦେଶର ନାଁ ଅନୁସାରେ ଚିହ୍ନଟ କରେ ନାହିଁ, ଏହାକୁ ତାହାର ସାଇଣ୍ଟିଫିକ୍ ନାଁ ଅନୁସାରେ ହିଁ ଦର୍ଶାଯାଏ। ଅନ୍ୟମାନଙ୍କୁ ମଧ୍ୟ ଏହି ନୀତି ଅନୁସରଣ କରିବାକୁ ଟ୍ୱିଟ୍ରେ ଅନୁରୋଧ କରାଯାଇଛି। କରୋନା ଭୂତାଣୁର B.1.617 ଭାରିଆଣ୍ଟକୁ WHO ବିଶ୍ୱସ୍ତରରେ ଚିନ୍ତାଜନକ ବୋଲି ସୂଚିତ କରିବା ପ୍ରସଙ୍ଗ। ଏହାକୁ ଭାରତୀୟ ଭାରିଆଣ୍ଟ ବା ଇଣ୍ଡିଆନ୍ ଭାରିଆଣ୍ଟ ବୋଲି ନିଜ 32 ପୃଷ୍ଠା ସମ୍ବଳିତ ରିପୋର୍ଟର କୌଣସି ସ୍ଥାନରେ ମଧ୍ୟ ଦର୍ଶାଇ ନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ B.1.617 ଭାରିଆଣ୍ଟକୁ ଇଣ୍ଡିଆନ୍ ଭାରିଆଣ୍ଟ ବୋଲି ଦର୍ଶାଇଥିବା ମିଡିଆ ରିପୋର୍ଟଗୁଡ଼ିକ ଅମୂଳକ ଏବଂ ଭିତ୍ତିହୀନ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଶାଖା ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ WHO କୌଣସି ଭୂତାଣୁ ବା ଭାରିଆଣ୍ଟକୁ ପ୍ରଥମେ ଠାବ ହୋଇଥିବା ଦେଶର ନାଁ ଅନୁସାରେ ଚିହ୍ନଟ କରେ ନାହିଁ, ଏହାକୁ ତାହାର ସାଇଣ୍ଟିଫିକ୍ ନାଁ ଅନୁସାରେ ହିଁ ଦର୍ଶାଯାଏ। ଅନ୍ୟମାନଙ୍କୁ ମଧ୍ୟ ଏହି ନୀତି ଅନୁସରଣ କରିବାକୁ ଟ୍ୱିଟ୍ରେ ଅନୁରୋଧ କରାଯାଇଛି।